ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଖରାଟିଆ ଚାଷର ଉପକାରିତା ଓ ଉପାଦେୟତା। ବୈଜ୍ଞାନିକ ପଦ୍ଧତିରେ ସେବତୀ ଫୁଲ ଚାଷ।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ହେଲେ ଏଇଠି ଆଉ ଗୋଟେ କଥା ହେଲା, ଖାଲି ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ ତା ଭାବିବା ଭୁଲ। ଏଇ ଖରାଦିନେ 2-3 ଥର ଚାଷ କରିଦେଲେ ଜମି ହାଲକା ହେଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆଜି ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ଆଜି ଆସନ୍ତୁ ଆମେ ଜାଣିବା ଯେଉଁ ଚାଷୀ ଭାଇମାନେ ବର୍ତ୍ତମାନ ଖରାଟିଆ ଚାଷ କରିସାରିଲେଣି ବା ଯେଉଁମାନେ କରିନାହାନ୍ତି। ଯେଉଁମାନେ କରିସାରିଲେଣି, ପ୍ରାୟ ମ୍ୟାକ୍ସିମମ୍ ଚାଷୀ ଖରାଟିଆ ଚାଷ କରିସାରିଲେଣି, ବଟ୍ କିଛି ଚାଷୀ ଅଛନ୍ତି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଖରାଟିଆ ଚାଷ କରିନାହାନ୍ତି। ତାର କାରଣ ହେଉଛି ଯେ ଏ ବର୍ଷ ଆମର ଯେଉଁ ବର୍ଷା ହେବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ 2 ଅସରା 3 ଅସରା ବର୍ଷା ହେଇଯିବା କଥା, କିନ୍ତୁ ବର୍ତ୍ତମାନ କେଉଁ କେଉଁ ଜାଗାରେ ହେଇଛି, କେଉଁ କେଉଁ ଜାଗାରେ ହେଇନାହିଁ। ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ଖରାଟିଆ ଚାଷ ସେମାନେ କରିସାରିଲେଣି। ଆଉ ଯେଉଁ ଚାଷୀ ଭାଇମାନେ ଖରାଟିଆ ଚାଷ କରିନାହାନ୍ତି, ସାଧାରଣତଃ ଆପଣଙ୍କର ଏପ୍ରିଲ, ମେ, ଜୁନ୍ ଭିତରେ ଯଦି ଖରାଟିଆ ଚାଷ କରୁଛନ୍ତି, ପାଖାପାଖି ଖରାଟିଆ ଚାଷ ଦ୍ୱାରା ଯେଉଁ ଆପଣଙ୍କର ଚାଷଜନିତ ଯେଉଁ କ୍ଷତି ହୋଇଥାଏ, ପାଖାପାଖି 25% ଆପଣଙ୍କର ଅମଳ କମିଥାଏ। ଯଦି ଖରାଟିଆ ଚାଷ କରୁଛନ୍ତି ତାହେଲେ ଆପଣ ସେଥିରୁ ବିଭିନ୍ନ ପ୍ରକାର ଲାଭ ପାଇପାରିବେ। ଖରାଟିଆ ଚାଷ ଦ୍ୱାରା ଅନାବନା ଘାସ ଯେଉଁ ପ୍ରାଦୁର୍ଭାବ ଅଧିକା ରହିଥାଏ, ପାଖାପାଖି ଗଞ୍ଜାମ ଜିଲ୍ଲାରେ ବା ଓଡ଼ିଶାରେ ପାଖାପାଖି ଗୋଟେ ସ୍କୋୟାର ମିଟରରୁ ପାଖାପାଖି 24ରୁ 35 ପର୍ଯ୍ୟନ୍ତ ଘାସ ମିଳିଥାଏ। ସେଇ 35ଟା ଘାସ ବା 24ଟା ଘାସ ଯଦି ଆମେ ଦମନ କରିବା ଖରାଟିଆ ଚାଷ ଦ୍ୱାରା, ତାହେଲେ ଆପଣଙ୍କର ଘାସଜନିତ ଯେଉଁ ସମସ୍ୟା ରହିଛି ସେଇଟା ଦୂର ହୋଇପାରିବ। ତା ସହିତ ଖରାଟିଆ ଚାଷ କଲେ ମାଟି ହାଲୁକା ହେବ ଏବଂ ବେଟର ଏରିଏସନ୍ ହେବ, ତା ସହିତ ମାଟିର ଜଳ ଧାରଣ ଶକ୍ତି ବଢ଼ିବ ଏବଂ ମାଟିରେ ଥିବା ଅନିଷ୍ଟକାରୀ କୀଟାଣୁ ତାଙ୍କର ମଧ୍ୟ ଏଇ ଖରାଟିଆ ଚାଷ ଦ୍ୱାରା ତାଙ୍କର ସେମାନେ ମରିଯାଇଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ମାଟି ହାଲୁକା କରିବା ଦ୍ୱାରା ସେମାନେ ସବୁ ଚାଷ ପାଇଁ ଏହା ଉପଯୁକ୍ତ ହୋଇଥାଏ। ଖରାଟିଆ ଚାଷ ଦ୍ୱାରା ଚାଷୀ ଭାଇମାନେ ସେମାନେ ବିଭିନ୍ନ ପ୍ରକାର ଲାଭ ପାଇପାରନ୍ତି। କିନ୍ତୁ ସାଧାରଣତଃ ଓଡ଼ିଶାରେ ଏ ବର୍ଷ ମନସୁନ୍ ଟିକେ ଡିଲେ ହେଇଥିବାରୁ ଖରାଟିଆ ଚାଷ କେତେ ଜାଗାରେ ହେଇଛି ଆଉ କେତେ ଜାଗାରେ ହେଇନାହିଁ। କିନ୍ତୁ ଖରାଟିଆ ଯେଉଁ ଜାଗାରେ ବତର ମଝିରେ କେତେ ଗୁଡ଼ିଏ ଜାଗାରେ ଓଡ଼ିଶାରେ ପାଖାପାଖି ଆପଣଙ୍କର 12ରୁ 18 ଜିଲ୍ଲାରେ ପାଖାପାଖି ଅଦିନିଆ ବର୍ଷା ହେଇଯାଇଛି। ଏଇ ସମୟରେ ଯେଉଁ ବର୍ଷା ଅସରାଏ ଦୁଇ ଅସରା ହେଇଛି, ସେମାନେ ଖରାଟିଆ ଚାଷ କରିସାରିଲେଣି। ସେମାନଙ୍କର ଜମି ପ୍ରାୟ ବତର ହେଇସାରିଲାଣି। କେତେ ଜାଗାରେ ମଧ୍ୟ ସେମାନେ ବୁଣିବା ଆରମ୍ଭ କରିସାରିଲେଣି। ଯେଉଁମାନେ ଆପଣଙ୍କର ସହଳ ବୁଣିବା କିସମ ସେମାନେ କରୁଛନ୍ତି ଧାନ କିସମ, ସେଥିମଧ୍ୟରୁ ସହଭାଗୀ ଧାନ ଅନ୍ୟତମ। ସହଭାଗୀ ଧାନ ଯଦି ସେମାନେ କରୁଛନ୍ତି, ଆର ମରୁଡ଼ି ସହନ ଶକ୍ତି ଅଛି। ସେଇଭଳିଆ ଯଦି ଆପଣ ଦେଖିବେ କଳିଙ୍ଗ 3 ଗୋଟିଏ ଧାନ କିସମ, ସେଥିରେ ମଧ୍ୟ ଆପଣ ଖରାଟିଆ ଚାଷ କରିସାରି ଆପଣ ତାକୁ ବୁଣିପାରିବେ, ଯେଉଁଟାକି ଅପଲ୍ୟାଣ୍ଡ ପାଇଁ ସବୁଠୁ ଭଲ। ତା ସହିତ ଆପଣଙ୍କର ଯେଉଁଟା ରହିଛି ଖଣ୍ଡଗିରି, ଖଣ୍ଡଗିରି ମଧ୍ୟ ଆପଣ ବୁଣିପାରିବେ ଏବଂ ଅନ୍ୟାନ୍ୟ ବୀଣା 11 ମଧ୍ୟ ଏଇଟା ବୋଥ୍ ଆପଣଙ୍କର ଲୋ ଲ୍ୟାଣ୍ଡ ଏବଂ ଅପଲ୍ୟାଣ୍ଡ ପାଇଁ ଭଲ ହେଉଛି। ତେଣୁ ଚାଷୀ ଭାଇମାନେ ଏହି ସମୟରେ ଯଦି ଖରାଟିଆ ଚାଷ କରିବେ, ଘାସକୁ ଦମନ କରିବେ, ମାଟି ହାଲୁକା ହେବ। ମାଟି ହାଲୁକା ଦ୍ୱାରା ବେଟର ସେମାନଙ୍କର ଏରିଏସନ୍ ବଢ଼ିବ। ତା ସହିତ ବେଟର ଯଦି ଆପଣଙ୍କର ଏରିଏସନ୍ ବଢ଼ିଲା, ତାହେଲେ ମାଟି ହାଲୁକା ହେବା ଦ୍ୱାରା ସେଥିରେ ଜିଆର ଯେଉଁ ଆମର ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ, ଜିଆ ମାଟିରେ କ'ଣ କରିବ, ବିବନ୍ଧନ ମାଟି ହାଲୁକା କରିବା ସହିତ ସେଥିରେ ଆପଣଙ୍କର ଜଳଧାରଣ ଶକ୍ତି ବଢ଼ିବ। ଏବଂ ଯଦି ଜଳଧାରଣ ଶକ୍ତି ମାଟିରେ ବଢ଼େ, ତାହେଲେ କ'ଣ ହେବ ନା ଆପଣଙ୍କର ମାଟିରେ ଆପଣଙ୍କର ଆର୍ଦ୍ରତା ବଜାୟ ରହିବ। ଆର୍ଦ୍ରତା ଦ୍ୱାରା ଆପଣଙ୍କର ଯେକୌଣସି ଫସଲର ଆପଣଙ୍କର ପ୍ରଫ୍ୟୁଜ୍ ରୁଟ୍ ଗ୍ରୋଥ୍ ହେବ ଏବଂ ରୁଟ୍ ଗ୍ରୋଥ୍ ଯଦି ହେଲା, ତାହେଲେ ଆପଣଙ୍କର ଅଧିକ ସଂଖ୍ୟାରେ ପିଲ ଏବଂ ଅନ୍ୟାନ୍ୟ ସବୁ ଭଲ ଭାବରେ ହୋଇଥାଏ। ତେଣୁ ମୁଁ ଆଶା କରୁଛି ଗଞ୍ଜାମ ଜିଲ୍ଲା ବା ଓଡ଼ିଶାର ଚାଷୀ ଭାଇମାନେ ଖରାଟିଆ ଚାଷକୁ ପ୍ରାଥମିକତା ଦେଇ ସେମାନଙ୍କର ମୁଖ୍ୟତଃ ଆପଲ୍ୟାଣ୍ଡ, ମିଡ଼ିୟମ୍ ଲ୍ୟାଣ୍ଡ ବା ଲୋ ଲ୍ୟାଣ୍ଡରେ, ଆପଲ୍ୟାଣ୍ଡ ମିଡ଼ିୟମ୍ ଲ୍ୟାଣ୍ଡରେ ସେମାନେ ଖରାଟିଆ ଚାଷ କରିଦେଲେ ଭଲ ହୋଇଥାଏ। ଏବଂ ଲୋ ଲ୍ୟାଣ୍ଡରେ ଆଉ ଗୋଟେ ଚାଷୀ ଭାଇମାନଙ୍କ ପାଇଁ ମୋର ଇଏ ରହିବ, ଯେଉଁ ଚାଷୀ ଭାଇମାନେ ଖରାଟିଆ ଚାଷ କରିସାରିଲା ପରେ କିଛି ଜାଗାରେ ସେମାନେ ଯଦି ଆପଣଙ୍କର ଧାନ ବୁଣାବୁଣି କରୁଛନ୍ତି, ସେଇ ଜାଗାରେ ଆପଣ ବ୍ରାଉନ୍ ମେନେରିଂ କରିପାରିବେ। ଧାନ ସହିତ ଆପଣ ଯଦି ବ୍ରାଉନ୍ ମେନେରିଂ କରୁଛନ୍ତି ଧଣିଚା, ତାହେଲେ ଆପଣଙ୍କର ମାଟିର ଉର୍ବରତା ବଜାୟ ରହିବ ଏବଂ ମାଟିର ଉର୍ବରତା ଯଦି ବଜାୟ ରହିଲା, ତାହେଲେ ସେଥିରେ କ'ଣ ହେବ, ଆପଣ 30ରୁ 35 ଦିନ ଭିତରେ ଯଦି ଆପଣ 2,4-D ମାରି ଯଦି ଆପଣ ବା ବ୍ରାଉନ୍ ମେନେରିଂ ପାଇଁ ଆପଣ ଯେଉଁ ଧଣିଚା ବୁଣିଛନ୍ତି, 2,4-D ଆପଣ ଯଦି ସ୍ପ୍ରେ କରୁଛନ୍ତି, ବ୍ରାଉନ୍ ମେନେରିଂରେ ବ୍ୟବହାର ହେଉଥିବା ଧଣିଚା ସେଇଟା କ'ଣ ହେବ, ମାଟିରେ ମିଶିଯିବ ଏବଂ ସେଇଟା ଖତ ଏବଂ ଜଳଧାରଣ ଶକ୍ତି ବଢ଼ିବ। ସାଧାରଣତଃ ଆମେ ଖରାଦିନେ ଯେଉଁ ଚାଷ କରୁଛେ, ଖରାଦିନେ ଚାଷ କରିବା ସମୟରେ ଆମେ ବିଭିନ୍ନ ପ୍ରକାର ଆପଣ ଲଙ୍ଗଳ ବା ଆପଣଙ୍କର ଟ୍ରାକ୍ଟର ବା ପାୱାର ଟିଲର ଆପଣ ବ୍ୟବହାର କରିବେ। ସାଧାରଣତଃ ଖରାଟିଆ ଚାଷ ଯେଉଁ କରୁଛୁ, ପ୍ରତିବର୍ଷ ଖରାଟିଆ ଚାଷ କରିବା କଥା ଏବଂ ଯଦି ଆପଣ ଖରାଟିଆ ଗଭୀର ଚାଷ କରୁଛନ୍ତି, 3 ବର୍ଷକୁ ଥରେ ଖରାଟିଆ ଗଭୀର ଚାଷ କରିବା କଥା। ପ୍ରତିବର୍ଷ ଯଦି ଆପଣ ଖରାଟିଆ ଚାଷ କରୁଛନ୍ତି, ଖରାଟିଆ ଚାଷ ଅନାବନା ଘାସ ବା ଅଦରକାରୀ କୀଟାଣୁ ଆପଣ ମାରିପାରିବେ। ଯଦି ଖରାଟିଆ ଗଭୀର ଚାଷ କରୁଛନ୍ତି, ଖରାଟିଆ ଗଭୀର ଚାଷ ଆମେ ଯେତେବେଳେ ଖତ ସାର ଚାଷ ଜମିରେ ପ୍ରୟୋଗ କରୁଛୁ, ସେତେବେଳେ କ'ଣ ହେଉଛି, କିଛି ସାର ଯେଉଁଟାକି ଆପଣ ତଳକୁ ଯାଉଛି, ସେଇଟା କ'ଣ ହେଉଛି, ଗଭୀର ଚାଷ କଲେ ସେଇଟା ଉପରକୁ ଆସିଥାଏ ଏବଂ ଅର୍ଗାନିକ୍ କାର୍ବନ ଯେଉଁଟା ମାଟିରେ ତଳକୁ ଯେଉଁ ଅଧିକ ଥାଏ, ସେଇଟା ବି ମଧ୍ୟ ଉପରକୁ ଆସିଥାଏ, ମାଟି ହାଲୁକା ହୁଏ। ତା ସହିତ ଆଉ ଗୋଟେ ହେଲା, ଯେତେବେଳେ ଆପଣ ଯେକୌଣସି ଧଣିଚା ବା ବରଗୁଡ଼ି ଆପଣ ଚାଷ କରୁଛନ୍ତି, ଧଣିଚା କ'ଣ ହେବ ନା ଆପଣଙ୍କର ଯେତେବେଳେ 30ରୁ 35 ଦିନ ଭିତରେ ବ୍ରାଉନ୍ ମେନେରିଂ ଦ୍ୱାରା ଆପଣ ମାଟିରେ ଯେତେବେଳେ 2,4-D ମିଶାଇ ତାକୁ ଯେତେବେଳେ ଆପଣ ସଢ଼େଇ ଦେବେ ଏବଂ ତାପରେ ସିଏ ମାଟିରେ ମିଶିବ, ଆ ଦ୍ୱାରା କ'ଣ ହେବ, ମାଟିରେ ଯେଉଁ ବାୟୁମଣ୍ଡଳ ଯବକ୍ଷାରଜାନ ରହିଛି, ଆପଣଙ୍କର ବ୍ରାଉନ୍ ମେନେରିଂ ଦ୍ୱାରା ବା ଆପଣଙ୍କର ବରଗୁଡ଼ି ବା ଆପଣଙ୍କର ଧଣିଚା ଦ୍ୱାରା ସେଇଟା ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ରହିଛି ତାକୁ ମାଟିରେ ବିବନ୍ଧନ କରିବାରେ ସହାୟକ ହୋଇଥାଏ। ତା ସହିତ ଆମର କିଛି କିଛି ଏବେ ନୂଆ ନୂଆ ଜ୍ଞାନକୌଶଳ ଯେଉଁଟା ଆସୁଛି, ଆପଣ ବିଜୁଳି ମାରିବା ସମୟରେ ଆପଣଙ୍କ ବେଳେବେଳେ କ'ଣ ହୁଏ ନା ସେଇଥିରେ ଯେଉଁ କାଟାୟନ ଆନାୟନ ଏକ୍ସଚେଞ୍ଜ ବେଳେ ସେତେବେଳେ କ'ଣ ହୁଏ, ତାର ମଧ୍ୟ କିଛି ଆପଣ ଜୈବ ମାନେ ନାଇଟ୍ରୋଜେନ୍ ଫିକ୍ସେସନରେ ଏହା ସହାୟକ ହୋଇଥାଏ। ତା ସହିତ ମାଟିରେ ଯେଉଁ ଆର୍ଥୱାର୍ମ ରହିଛି, ଆପଣ ଯେତେବେଳେ ଖରାଟିଆ ଗଭୀର ଚାଷ କରୁଛନ୍ତି, ମାଟି ଯେତେବେଳେ ହାଲୁକା ହେବ, ସାଧାରଣତଃ ଖତ ସାର ଯଦି ଆପଣ ଅର୍ଗାନିକ୍ କାର୍ବନ ବା ମାଟିରେ ଯେଉଁ ଜୈବ ଖତ ଆମେ ଦେଉଛୁ ତାର ଧୀରେ ଧୀରେ କମିଗଲାଣି। ତେଣୁ ଯଦି ଆପଣ ଜୈବିକ ସାର ବା ଖତ ଆପଣ ପ୍ରୟୋଗ କରୁଛନ୍ତି ବା ଆପଣଙ୍କର ସବୁଜ ସାର ଯଦି ପ୍ରୟୋଗ କରୁଛନ୍ତି, ସେଥି ଭିତରେ ଦୁଇଟା ଆମର ମୁଖ୍ୟତଃ ଆମେ ବ୍ୟବହାର କରିଥାଉ। ଗୋଟେ ହେଉଛି ଟାସମାନିଆ ଇଣ୍ଡିଗୋଫେରା, ଆଉ ଗୋଟେ ହେଉଛି ଗ୍ଲାରିସିଡ଼ିଆ ଗଛ ଆମେ କଥା କହୁଛୁ। ଏଇ ଟାସମାନିଆ ଇଣ୍ଡିଗୋଫେରା ବା ଓଡ଼ିଆରେ ତାକୁ କହୁଛନ୍ତି ଆସାମ ସେଡ୍, ଆଉ ଗୋଟେ ହେଲା ଗ୍ଲାରିସିଡ଼ିଆ। ଗ୍ଲାରିସିଡ଼ିଆ ସାଧାରଣତଃ ଆମର ଗଞ୍ଜାମ ବା ଓଡ଼ିଶାର ଚାଷୀ ଭାଇମାନଙ୍କ ବାଡ଼ି ବଗିଚାରେ ଥାଏ। ତାକୁ ଯଦି ଆପଣ ବ୍ୟବହାର କରୁଛନ୍ତି 6 ଟନ୍ ପ୍ରତି ଏକର ହିସାବରେ, ତାହେଲେ ମଧ୍ୟ ସେଥିରେ ଆପଣଙ୍କ ନାଇଟ୍ରୋଜେନ୍ ଥାଏ ଏବଂ ଖରାଟିଆ ଚାଷ ପରେ ଯଦି ଆପଣ ତାକୁ ପ୍ରୟୋଗ କରୁଛନ୍ତି, ସେଇଟା ମାଟିରେ ମିଶି ଯାଇଥାଏ ଏବଂ ଖରାଟିଆ ଚାଷ ଦ୍ୱାରା ଯେଉଁ ମାଟିରେ ଯେଉଁ ଆର୍ଦ୍ରତା ବଜାୟ ରୁହେ ଏବଂ ଏଇଟା ଅନ୍ୟ ଫସଲ ପାଇଁ ମଧ୍ୟ ସୁବିଧା ହୋଇଥାଏ ଏବଂ ମାଟିରେ ଜଳଧାରଣ ଶକ୍ତି ବଢ଼ିବା ସହିତ ମାଟିରେ ଆର୍ଦ୍ରତା ବହୁତ ସମୟ ଅଧିକା ଦିନ ପାଇଁ ରହିଥାଏ। ତେଣୁ ସାଧାରଣତଃ ଆମେ ଯେଉଁ ବାୟୁମଣ୍ଡଳରେ ଯେଉଁ ଯବକ୍ଷାରଜାନ ବା ଏବେ ଆପଣଙ୍କର କାର୍ବନ ବାୟୁମଣ୍ଡଳରେ ଯେଉଁଟା ରହିଛି, ଫସଲ ମାଧ୍ୟମରେ ବା ଆପଣଙ୍କର ଗଛ ମାଧ୍ୟମରେ ବିଭିନ୍ନ ପ୍ରକାର ଆମେ ଯେଉଁ ଜଙ୍ଗଲ ଗଛ ହେଉ, ଯେକୌଣସି ଗଛ ଆମେ ଲଗାଉଛେ, ତା ଦ୍ୱାରା ଆମେ ମାଟିରେ ଯେଉଁ ଏୟାରରେ ଯେଉଁ କାର୍ବନ ଅଛି ତାକୁ ଆମେ ମାଟିରେ ବିବନ୍ଧନ କରିବା ବା ମାଟିରେ ଧରି ରଖିବା, ଯାହାଦ୍ୱାରା କି ଆପଣଙ୍କର ଧୀରେ ଧୀରେ ଯେଉଁ carbon dioxide, carbon monoxide, nitrous oxide ଏସବୁ ବା ମିଥେନ୍ ଏମିସନ୍ ଯେଉଁଟା ଅଧିକା ହେଉଛି, ସେଇଟା ମଧ୍ୟ କିଛି ମାତ୍ରାରେ ଲାଘବ ହୋଇପାରିବ। ତେଣୁ ଆଶା କରୁଛି ଖରାଟିଆ ଚାଷ କରନ୍ତୁ, ଗଭୀର ଚାଷ କରନ୍ତୁ, ଏମ୍ବି ପ୍ଲାଉ ବା ଆପଣଙ୍କର କୁଜି ଲଙ୍ଗଳ, ତା ଦ୍ୱାରା ଆପଣ ଯେଉଁଟା ଆପଣଙ୍କ ପାଖରେ ଯାହାଟା ଅଛି ସେଇଟାକୁ ନେଇକି ବ୍ୟବହାର କରନ୍ତୁ। ତା ସହିତ ଆପଣ ଗଭୀର ଚାଷ ପାଇଁ ଏମ୍ବି ପ୍ଲାଉ ବ୍ୟବହାର କରିପାରିବେ, ତାପରେ 90 ଥେର ଆପଣ ବ୍ୟବହାର କରିପାରିବେ, ତା ସହିତ ପାୱାର ଟିଲର ଯଦି ଆପଣ ବ୍ୟବହାର କରୁଛନ୍ତି, ପାୱାର ଟିଲର ମଧ୍ୟ ବ୍ୟବହାର କରନ୍ତୁ। ମୁଁ ଆଶା କରୁଛି ଆମ ଓଡ଼ିଶାର ଚାଷୀ ଭାଇମାନେ ସେମାନେ ଅଧିକରୁ ଅଧିକ ଆପଣଙ୍କର ଖରାଟିଆ ଚାଷ କରି ଘାସର ସଂଖ୍ୟା ଏବଂ ନିଜର ମାଟିକୁ ହାଲୁକା କରିବା ପାଇଁ ମୁଁ ତାଙ୍କୁ ସଦାସର୍ବଦା କୃଷି ବିଜ୍ଞାନ କେନ୍ଦ୍ର ଏବଂ ଆମର କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆମେମାନେ ସମସ୍ତେ ଚାଷୀ ଭାଇମାନଙ୍କ ପାଇଁ କାମ କରୁଛୁ। ଧନ୍ୟବାଦ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ଫୁଲ ମଧ୍ୟରୁ ସେବତୀ ଫୁଲ ଟିକେ ନିଆରା।
ଆମ ରାଜ୍ୟର ଜଳବାୟୁରେ ଶୀତ ଋତୁରେ ସେବତୀ ଫୁଲ ଚାଷ ଭଲ ହୋଇଥାଏ। ଏହି ଫୁଲ ଅନେକ ପ୍ରକାର ମିଶ୍ରିତ ରଙ୍ଗରେ ମିଳୁଥିବାରୁ ତଥା ସୁଗନ୍ଧଯୁକ୍ତ ହୋଇଥିବାରୁ ସମସ୍ତଙ୍କ ଆଦରର ପାତ୍ର। ତାହେଲେ ଚାଷୀ ଭାଇମାନେ ସେବତୀ ଫୁଲର ଉନ୍ନତ ଚାଷ ବିଷୟରେ ଆସନ୍ତୁ ଜାଣିବା ବୈଜ୍ଞାନିକ ସୁଶ୍ରୀ ଚୌଧୁରୀଙ୍କ ଠାରୁ।
ସେବତୀ ଫୁଲର ବଜାରରେ ଚାହିଦା ଅଧିକ। ଏହାର ରଙ୍ଗ ଅଧିକ ଆକର୍ଷଣୀୟ ଏବଂ ଏହା ଅଧିକ ଦିନ ପର୍ଯ୍ୟନ୍ତ ସତେଜ ରହୁଥିବାରୁ ଏହି ସେବତୀ ଫୁଲ ବଜାରରେ ସର୍ବଦା ଆଦୃତ ହୋଇଥାଏ। ସେବତୀର କିସମ ଗୁଡ଼ିକ ବିଭିନ୍ନ ପ୍ରକାର ରହିଛି। ବଡ଼ ଫୁଲର କିସମ ଗୁଡ଼ିକ ହେଉଛି ସ୍ନୋବଲ୍, ଚନ୍ଦ୍ରମା, ସୋନାର ବାଂଲା ଇତ୍ୟାଦି ଏବଂ ଛୋଟ ଫୁଲର କିସମ ଗୁଡ଼ିକ ଇନ୍ଦିରା, ପୂର୍ଣ୍ଣିମା, ଶାନ୍ତି ଇତ୍ୟାଦି। ଏବଂ ରପ୍ତାନୀ ନିମନ୍ତେ ଯେଉଁ ସେବତୀ ଫୁଲର କିସମ ଗୁଡ଼ିକ ବ୍ୟବହାର ହୁଏ, ସେଗୁଡ଼ିକ ହେଲା ଆର୍କା ରବି, ଆର୍କା ସ୍ୱର୍ଣ୍ଣ, ରବି କିରଣ, ଆର୍କା ଗୋଲ୍ଡ ଇତ୍ୟାଦି। ଏବଂ ଏହି ସେବତୀ ଫୁଲର ବଂଶ ବିସ୍ତାର ସାଧାରଣତଃ କଟା ଡାଳ ଦ୍ୱାରା କିମ୍ବା ଚେର ନିକଟରୁ ଯେଉଁ ପୁଆ ବାହାରେ ସେଥିରୁ ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ନିଜେ ସେବତୀ ଚାଷ କରୁଛନ୍ତି, ତାହେଲେ ଗୋଟିଏ ଜାଗାରେ ଲଗାଇଛନ୍ତି, ସେଥିରୁ ଯେଉଁ ଚେର ପାଖରୁ ଯେଉଁ ପୁଆ ବାହାରେ ତାହାକୁ ଜୁନ ଜୁଲାଇ ମାସରେ ଏହି ପୁଆକୁ ମା ଗଛରୁ ଅଲଗା କରି ଅନ୍ୟ ସ୍ଥାନରେ ବା ନର୍ସରୀ ବେଡ଼ରେ ମଧ୍ୟ ଲଗାଇ ପାରିବେ। କିନ୍ତୁ କଟା କଲମୀ ଦ୍ୱାରା ବଂଶ ବିସ୍ତାର କରିବା ଅପେକ୍ଷାକୃତ ସହଜ। ସେଥିପାଇଁ ମା ଗଛରୁ ଅଗଭାଗରୁ 4ରୁ 6 ସେଣ୍ଟିମିଟର ଲମ୍ବର ଡାଳ କାଟି ତାହାକୁ ଓଦା ବାଲିରେ ପୋତିବା ଆବଶ୍ୟକ ଏବଂ ପୋତିବା ପୂର୍ବରୁ ଚେର ବାହାରିବା ନିମନ୍ତେ ଯେଉଁ ହରମୋନ୍ ଅଛି, ରୁଟେକ୍ସ ବା ସେରାଡେକ୍ସରେ ଏହି ଡାଳ ଗୁଡ଼ିକୁ ବୁଡ଼ାଇ ତାକୁ ଓଦା ବାଲି ବା ନର୍ସରୀ ବେଡ଼ରେ ପୋତିବା ଦ୍ୱାରା 15ରୁ 20 ଦିନ ଭିତରେ ନୂଆ ଗଛ ତିଆରି ହୋଇଥାଏ। ସାଧାରଣତଃ ମଞ୍ଜି ଦ୍ୱାରା ବଂଶ ବିସ୍ତାର ହୁଏ ନାହିଁ, କିନ୍ତୁ କେତେକ ଛୋଟ କିସମର ଯେଉଁ ସେବତୀ ଅଛି ସେଥିରୁ ମଞ୍ଜି ଦ୍ୱାରା ଗଛ ତିଆରି ହୋଇଥାଏ ଏବଂ ଏଥିପାଇଁ ଫୁଲଟିକୁ ଗଛରେ ଶୁଖିଲା ପର୍ଯ୍ୟନ୍ତ ଛାଡ଼ିଦେବା ଆବଶ୍ୟକ। ଶୁଖିଲା ପରେ ଫୁଲଟିକୁ ସଂଗ୍ରହ କରି ଭଲ ଭାବରେ ଖରାରେ ମଞ୍ଜି ଗୁଡ଼ିକୁ ସଂଗ୍ରହ କରାଯାଏ ଏବଂ ସଂଗ୍ରହ ପରେ ତାକୁ ଭଲ ଭାବରେ ପାଛୁଡ଼ି ସଫା କରି ପଲିଥିନ୍ ବ୍ୟାଗରେ ପୂରାଇ ରଖାଯାଏ। କଟା କଲମୀ ଦ୍ୱାରା କିମ୍ବା ପୁଆ ଦ୍ୱାରା ବଂଶ ବିସ୍ତାର କରିବା ଅତି ସହଜ। ଏହାପରେ ଯେତେବେଳେ ସେବତୀ ଫୁଲ ଜମିରେ ଲଗାଇବେ, ଜମିଟିକୁ ଭଲ ଭାବରେ ଗୁଣ୍ଡ ଚାଷ କରି ମାଟିଟିକୁ ଫସଫସିଆ କରିଦେବା ଉଚିତ ଏବଂ ଗ୍ଲାଡିଓଲସ୍ ପରି ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିବା ଆବଶ୍ୟକ। ଗୋଟିଏ ପଟାଳିର ଲମ୍ବା 10 ମିଟର ଏବଂ ଚଉଡ଼ା 1.5 ମିଟର ହେବା ଉଚିତ। ଏହାଦ୍ୱାରା ସେବତୀ ଗଛର ଯତ୍ନ ଅତି ସହଜରେ ନେଇ ହୁଏ। ଏହାପରେ ଗଛ ପିଛା 1ରୁ 2 ଝୁଡ଼ି ଗୋବର ଖତ ଏବଂ 50 ଗ୍ରାମ ଜୈବିକ ଖତ ତାହାକୁ ପ୍ରୟୋଗ କରିବା ଉଚିତ ଏବଂ 25 ଗ୍ରାମ ପଟାସ ସାର ଦେଇ ଗଛଟିକୁ ଲଗାଇବା ଉଚିତ। ଏହାପରେ ଯେତେବେଳେ ଗଛଟି 30ରୁ 40 ଦିନର ହୋଇଯିବ, ଏକର ପ୍ରତି 30 କେଜି ଯବକ୍ଷାରଜାନ, 40 କେଜି ଫସ୍ଫରସ୍ ଏବଂ 60 କେଜି ପଟାସ ସାର ଦେବା ଉଚିତ। ଏହିପରି ଗଛଟିରେ ଆଉଥରେ ବଗିଚାରେ କୋଡ଼ା ଖୋସା କରିବା ପରେ ଆଉଥରେ 30 କେଜି ଯବକ୍ଷାରଜାନ ସାର ପ୍ରୟୋଗ କରିବା ଉଚିତ। ସେହିପରି ଯଦି ସେବତୀ ଗଛରେ ଅଣୁସାର ପ୍ରୟୋଗ କରାଯାଏ, ମିଶ୍ରିତ ଅଣୁସାର ଯେଉଁ ବଜାରରେ ମିଳେ ତାକୁ ମଧ୍ୟ ପ୍ରୟୋଗ କରିହେବ କିମ୍ବା 10 ଗ୍ରାମ ମ୍ୟାଗ୍ନେସିୟମ୍ ସଲଫେଟ୍, 10 ଗ୍ରାମ ମାଙ୍ଗାନିଜ ସଲଫେଟ୍ ଏବଂ 5 ଗ୍ରାମ ବୋରାକ୍ସ ମିଶାଇ ପ୍ରତି ଗଛ ମୂଳରେ ଦେବା ଉଚିତ। ଏହାଛଡ଼ା ଯଦି ତରଳ ସାର ଅର୍ଥାତ୍ ୟୁରିଆ 10 ଗ୍ରାମ 1 ଲିଟର ପାଣିରେ ମିଶାଇ ସେବତୀ ଗଛରେ ଯଦି ସ୍ପ୍ରେ କରାଯିବ, ତାହେଲେ ଗଛଗୁଡ଼ିକ ସତେଜ ଦେଖାଯିବା ସଙ୍ଗେ ସଙ୍ଗେ ଗଛରେ ଅଧିକ ଫୁଲ ଆସିପାରିବ। ଆଉ ଗୋଟିଏ ଜୈବିକ ଖତ ଯଦି ଚାଷୀ ଭାଇମାନେ ସେବତୀ ଗଛରେ ପ୍ରୟୋଗ କରିବେ, ତେବେ ଅଧିକ ଦିନ ପର୍ଯ୍ୟନ୍ତ ଫୁଲ ଆସିବ ଏବଂ ଫୁଲର ମାନ ବୃଦ୍ଧି ପାଇବ। ଅର୍ଥାତ୍ ଫୁଲଗୁଡ଼ିକ ଅପେକ୍ଷାକୃତ ବଡ଼ ହେବା ସଙ୍ଗେ ସଙ୍ଗେ ଫୁଲଗୁଡ଼ିକରେ ଅଧିକ ପାଖୁଡ଼ା ଆସିବ। ତେଣୁ ଏହି ତରଳ ସାର ସର୍ବଦା ପ୍ରୟୋଗ କରିବା ଉଚିତ। ସେଥିପାଇଁ 10 କେଜି ଗୋବର ଖତକୁ 20 ଗ୍ରାମ ୟୁରିଆ ସହିତ ମିଶାଇ 100 ଲିଟର ପାଣିରେ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ। ଏହାକୁ 7ରୁ 8 ଦିନ ପର୍ଯ୍ୟନ୍ତ ସଢ଼ିବା ପାଇଁ ଛାଡ଼ିଦେବେ। ଏହାପରେ ଏହାକୁ ଭଲ ଭାବରେ ମଶାରୀ କନାରେ ଛାଣି ପ୍ରତି ଗଛ ପିଛା 1 ଲିଟର ଲେଖାଏଁ ପ୍ରୟୋଗ କରିବା ଉଚିତ। ପ୍ରତି ଗଛ ଯଦି ଗୋଟିଏ ଜାଗାରେ ଲାଗିଛି, ତାହେଲେ ଏହା 3ରୁ 4 ବର୍ଷ ପର୍ଯ୍ୟନ୍ତ ଲାଭଜନକ ଅମଳ ଦେଇଥାଏ। ସେଥିପାଇଁ ସେବତୀ ଗଛରେ କାଣ୍ଟଛାଣ୍ଟ କରିବା ନିହାତି ଆବଶ୍ୟକ। କାଣ୍ଟଛାଣ୍ଟ କରିବା ଦ୍ୱାରା ରୋଗଖିଆ ବା ପୋକଖିଆ ଡାଳ ଗୁଡ଼ିକୁ ବାହାର କରିଦିଆଯାଏ ଏବଂ ଗଛଟି ଜୀବନ୍ତ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ରହିଥାଏ। ବ୍ୟବସାୟିକ ଭିତ୍ତିରେ ଚାଷ କରିବାର ଅଛି, ତେବେ ଫୁଲ ଗଛ ଗୁଡ଼ିକୁ ବାଙ୍ଗରା ରଖିବା ଆବଶ୍ୟକ ଏବଂ ଗଛରୁ ଅଧିକ ଫୁଲ ଅମଳ ପାଇବା ପାଇଁ ଗଛ ଗୁଡ଼ିକୁ ସର୍ବଦା ଯେତେବେଳେ 30 ଦିନର ହୋଇଯିବ କାଣ୍ଟଛାଣ୍ଟ କରିବା ଆବଶ୍ୟକ। ଅଗ ଡାଳଟିକୁ ବାରମ୍ବାର ଛିଣ୍ଡାଇ ଦେବା ଦ୍ୱାରା ଗଛଟିରେ ଅଧିକ ଶାଖା ପ୍ରଶାଖା ଆସିଥାଏ ଏବଂ ଗଛଟି ଝଙ୍କାଳିଆ ହୋଇ ବଢ଼େ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଏକ ଅତି ଉପାଦେୟ ଫଳ। ଏହାକୁ ଆମେ ପରିବା କିମ୍ବା ପାଚିଲା ଫଳ ହିସାବରେ ବ୍ୟବହାର କରିଥାଉ। ଏହି ଫଳ ଅନେକ ପ୍ରକାର ରୋଗରୁ ଆମକୁ ରକ୍ଷା କରିଥାଏ। ଆମ ରାଜ୍ୟରେ ଅନେକ ଜିଲ୍ଲାରେ ବର୍ଷ ସାରା ଅମୃତଭଣ୍ଡା ବା ଚାଷ କରାଯିବାର ସୁବିଧା ସୁଯୋଗ ଅଛି, କିନ୍ତୁ ଏଥିପାଇଁ ଯଥେଷ୍ଟ ଜ୍ଞାନକୌଶଳର ଆବଶ୍ୟକତା ଅଛି। ତେବେ କ'ଣ ସବୁ ଜ୍ଞାନକୌଶଳ ଅବଲମ୍ବନ କଲେ ଚାଷୀମାନେ ଭଲ ଉତ୍ପାଦନ ପାଇପାରିବେ, ଆସନ୍ତୁ ସେ ନେଇ ଜାଣିବା। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆଜିକାଲି ଚାଷୀ ଭାଇମାନେ ଅମୃତଭଣ୍ଡାକୁ ମଧ୍ୟ ବ୍ୟବସାୟିକ ପରିମାଣରେ ଚାଷ ମଧ୍ୟ କଲେଣି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ଅମୃତଭଣ୍ଡା, ଏଇଟା ସାଧାରଣତଃ ଆମେ ତିନିଟି ସିଜନରେ ଚାଷ କରିଥାଉ, ଯେମିତିକି ଆପଣଙ୍କର ଫେବୃଆରୀ ମାର୍ଚ୍ଚ, ଏହାଛଡ଼ା ଆପଣଙ୍କର ମେ ଜୁନ୍, ଆଉ ଗୋଟେ ହେଉଛି ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବର। ଏଇ ତିନିଟି ମାସରେ ସାଧାରଣତଃ ଆମର ଅମୃତଭଣ୍ଡା ଚାଷ କରାଯାଇଥାଏ। ଏବଂ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିଥାଏ। ଆମେ ମୃତ୍ତିକାକୁ ଯଦି ଦେଖିବାକୁ ଯିବା, ସାଧାରଣତଃ ଆପଣଙ୍କର ବାଲିଆ ଦୋରସା ମାଟି, ଯେଉଁଥିରେ ଆପଣଙ୍କର ଅର୍ଗାନିକ୍ ମ୍ୟାଟର ବହୁତ ପରିମାଣରେ ଥିବ ବା ଜୈବିକ ଅଂଶର ପରିମାଣ ବହୁତ ପରିମାଣରେ ଥିବ। ମାଟିର ଯେଉଁ ଅମ୍ଳତା ରହୁଛି ସେଇଟା ସାଧାରଣତଃ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଯେତେବେଳେ ବି ଆପଣ ଅମୃତଭଣ୍ଡା ଚାଷ କରିବାକୁ ଯାଉଛନ୍ତି, ନିହାତି ଭାବରେ ମାଟି ପରୀକ୍ଷା ଟିକେ ନିହାତି ଭାବରେ କରିନିଅନ୍ତୁ। ଜଳବାୟୁକୁ ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ଏ ସିଜନ୍ ଚାଲିଛି ଏବେ, ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସାଧାରଣତଃ ଆପଣଙ୍କର ଅମୃତଭଣ୍ଡା ଚାଷ ପାଇଁ ବିଶେଷ ଭାବରେ ସହାୟକ ହୋଇଥାଏ। ତାପରେ ଆପଣଙ୍କର ସାଧାରଣତଃ କିସମକୁ ଦେଖିବାକୁ ଗଲେ ଅମୃତଭଣ୍ଡା ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ହନିଡ୍ୟୁ, କୁର୍ଗ ହନିଡ୍ୟୁ, ଏହାଛଡ଼ା ଆପଣଙ୍କର କୋଇମ୍ବାଟୁର 1 2 3 4 5, ୱାସିଂଟନ, ପୁସା ମ୍ୟାଜେଷ୍ଟି, ପୁସା ନନ୍ହା, ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ଆଉ ବିନାୟକ, ଏସବୁ ଭଲ ଭଲ କିସମ ଗୁଡ଼ିକ ରହିଅଛି। ଆପଣଙ୍କର ହନିଡ୍ୟୁ ଆଉ ଯେଉଁ କୁର୍ଗ ହନିଡ୍ୟୁଟି, ଏଇଟା ଆମର ଓଡ଼ିଶାରେ ହେଉଅଛି ଏବଂ ଆପଣଙ୍କର ରେଡ୍ ଲେଡି ଆଉ ଗୋଟେ ଯେଉଁ ରହିଲା ଆପଣଙ୍କର ବିନାୟକ, ଏଇଟା ମଧ୍ୟ ଆମର ବହୁତ ପରିମାଣରେ ହେଉଅଛି। ସାଧାରଣତଃ ଆପଣଙ୍କର ଏଇ ଯେଉଁ ହନିଡ୍ୟୁ କଲ୍ଟିଭରଟି, ଯେଉଁ ହନିଡ୍ୟୁ ଭେରାଇଟି ଯେଉଁ ରହୁଛି, ସେଇଟା ସାଧାରଣତଃ ଆପଣଙ୍କର ତାର ଯେଉଁ ଫଳ ଯେଉଁଟା ହେଉଛି ସେଇଟା ମଧ୍ୟମ ଧରଣର ହୋଇଥାଏ ଏବଂ ଗଛ ଆପଣଙ୍କର ଡ୍ୱାର୍ଫ ଗଛ ହୋଇଥାଏ ବା ଛୋଟ ଗଛ ହୋଇଥାଏ। ଏବଂ ଦେଖିବେ କି ତାର ଯେଉଁ ସେଥିରେ ଯେଉଁ ମଞ୍ଜି ବହୁତ ପରିମାଣରେ ନଥାଏ ବା ମଞ୍ଜି ଯେଉଁ ଥାଏ ସେଇଟା ଆପଣଙ୍କର ବହୁତ ଛୋଟ ଛୋଟ ମଞ୍ଜି ଥାଏ। ଏବଂ ଯେଉଁ ଆପଣଙ୍କର କୁର୍ଗ ହନିଡ୍ୟୁ ହେଉଛି, ଏଇଟା ହେଉଛି ହନିଡ୍ୟୁର ଇମ୍ପ୍ରୁଭଡ କିସମ, ମାନେ ହନିଡ୍ୟୁରୁ କ୍ରସ୍ କରାହେଇକିନା ଆମେ କୁର୍ଗ ହନିଡ୍ୟୁ ବାହାର କରୁଛୁ। ଏଇଟା ସାଧାରଣତଃ ଅପେକ୍ଷାକୃତ ଅଧିକ ଅମଳ ଦେଇଥାଏ ଆପଣଙ୍କର ହନିଡ୍ୟୁ ଅପେକ୍ଷା। ଏହାଛଡ଼ା ଆପଣଙ୍କର ରେଡ୍ ଲେଡି ସବୁ ଚାଷୀମାନେ ଜାଣିଛନ୍ତି, ରେଡ୍ ଲେଡିକି ଆପଣ ଏଇ ଓଡ଼ିଶାରେ ଆମର ବହୁତ ପରିମାଣ କରୁଛନ୍ତି। ଏହାଛଡ଼ା ବିନାୟକ ମଧ୍ୟ ଆଜିକାଲି ଚାଷୀ ଭାଇମାନେ ତାଙ୍କର ଫିଲ୍ଡରେ କଲେଣି। ଏହାଛଡ଼ା ଆପଣଙ୍କର ଯେଉଁ ପୁସା ମ୍ୟାଜେଷ୍ଟି ଆଉ ଯେଉଁ ପୁସା ଡେଲିସିୟସ୍ ଯେଉଁ ଦୁଇଟା ଭେରାଇଟି ଯେଉଁ ରହିଛି, ପୁସା ମ୍ୟାଜେଷ୍ଟି ସାଧାରଣତଃ ଆପଣଙ୍କର ଯେଉଁ YVMV yellow vein mosaic virus ଯେଉଁ ରହୁଛି ବା ସାହେବୀ ରୋଗ ଯେଉଁ ହେଉଛି, ତାର ସହଣୀ କିସମ ହେଉଛି ଆପଣଙ୍କର ପୁସା ମ୍ୟାଜେଷ୍ଟି। ଏହାର ଯେଉଁ ଗୋଟେ ଗୋଟେ ଫଳ ହୋଇଥାଏ, ଏଇଟା ସାଧାରଣତଃ 3ରୁ 3.5 କେଜି ଲେଖା ହୋଇଥାଏ। ତ ନିହାତି ଭାବରେ ଏଇସବୁ କିସମକୁ ଚାଷୀମାନେ ନିହାତି ଭାବରେ ଚୟନ କରନ୍ତୁ। ତାପରେ ଲଗାଇବା ସମୟ ଆପଣଙ୍କୁ ତ କୁହାହେଇଛି, ଯେହେତୁ ଏଇଟା ଖରାଦିନ, ଏଇଟା ସାଧାରଣତଃ ଏଇ ଯେଉଁ ମାସ ଚାଲିଛି ଏଇଟା ହେଉଛି ଆପଣଙ୍କର ତଳି ପକାଇବାର ହେଉଛି ପ୍ରକୃଷ୍ଟ ସମୟ। କାରଣ ତଳି ପକାଇ ସାରିଲା ପରେ ଆପଣଙ୍କର 25ରୁ 30 ଦିନର ଗଛଟି ହୋଇସାରିଲା ପରେ ତାକୁ ଆପଣ ମେନ୍ ଫିଲ୍ଡରେ ଲଗାଇବା ପାଇଁ ସାବ୍ୟସ୍ତ ହୋଇଥାଏ। ତାପରେ ଯେହେତୁ ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ 500 ଗ୍ରାମ ମଞ୍ଜି ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଯଦି ଗାଇନୋଡାଇସସ୍ ଭେରାଇଟି, ମାନେ ଆପଣଙ୍କର ଯେଉଁଟା ଖାଲି ଫିମେଲ୍ ପ୍ଲାଣ୍ଟ ଥିବ ସେଇଥିରେ, ତ ତା ପାଇଁ ଆମକୁ ଦରକାର ହୋଇଥାଏ 300 ଗ୍ରାମ ମଞ୍ଜି ପର ହେକ୍ଟର ପିଛା ଆବଶ୍ୟକ ହୋଇଥାଏ। ନହେଲେ ଯଦି ଟୋଟାଲ ଆପଣ ଏମିତି ଲଗାଉଛନ୍ତି ଯେଉଁଥିରେ କି ମେଲ୍ ଫିମେଲ୍ ସିଡ୍ ରହୁଛି, ସେଇଟା ସାଧାରଣତଃ ହେକ୍ଟର ପିଛା ଆମକୁ ଆବଶ୍ୟକ ହୋଇଥାଏ 500 ଗ୍ରାମ ମଞ୍ଜି। ତଳି କିଆରି ପ୍ରସ୍ତୁତି କରିବା ପୂର୍ବରୁ ଆମକୁ ମଞ୍ଜି ନିହାତି ଭାବରେ ବିଶୋଧନ କରିବା ଦରକାର। ସେଥିପାଇଁ 1 କେଜି ମଞ୍ଜିକୁ ଆପଣ 2 ଗ୍ରାମ କ୍ୟାପ୍ଟେନ୍ ବା ଥିରାମ ଗୁଣ୍ଡରେ ନିହାତି ଭାବରେ ତାକୁ ବିଶୋଧନ କରନ୍ତୁ। ଏବଂ ଯେହେତୁ ଏଇ ମଞ୍ଜିଟି ଆପଣଙ୍କର ଟିକେ ହାର୍ଡ଼ ସିଡ୍ କୋଟ୍ ହୋଇଥାଏ ବା ଶକ୍ତ ମଞ୍ଜି ହୋଇଥାଏ, ସାଧାରଣତଃ ଜର୍ମିନେସନ୍ ହେବା ପାଇଁ ବା ଅଙ୍କୁରୋଦ୍ଗମ ହେବା ପାଇଁ ଟିକେ ସମୟ ନେଇଥାଏ। ସେଥିପାଇଁ ନିହାତି ଭାବରେ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ପାଣିରେ ବତୁରେଇକି ରଖିବେ। ତାପରେ ତାକୁ ଛାଣି କରିକି ଗୋଟେ ଯେଉଁ ଆପଣଙ୍କର ଓଦା କପଡ଼ା ରହୁଛି ସେଥିରେ ବାନ୍ଧିବେ। ତାପରେ ତାର 12 ଘଣ୍ଟା ପରେ ଆପଣ ଯେଉଁ ସେଇ ଯେଉଁ ବିଶୋଧିତ ଯେଉଁ ମଞ୍ଜି କରିଥିଲେ ତାକୁ ଆମେ ତଳି ଘେରାରେ ପକାଇବା। ସାଧାରଣତଃ ତଳି ଘେରା ପ୍ରସ୍ତୁତି ପୂର୍ବରୁ ତଳି ଘେରା ନିହାତି ଭାବରେ ଆପଣଙ୍କର ଯେଉଁ ତିଆରି କରିବେ ସେଇଟା ସାଧାରଣତଃ ଆପଣଙ୍କର ଲମ୍ବ ହେବା ଦରକାର 3 ମିଟର, ପ୍ରସ୍ଥ ଆପଣଙ୍କର ରହିବା ଦରକାର ମିଟରରୁ 1.5 ମିଟର ଏବଂ ଯେଉଁ ତଳି ଘେରାର ଯେଉଁ ଉଚ୍ଚତାଟି ଆପଣ ମେଣ୍ଟେନ୍ କରିବେ, ସେଇଟା ସାଧାରଣତଃ 15ରୁ 20 ସେଣ୍ଟିମିଟରର ହୋଇଥିବା ଦରକାର। ସବୁବେଳେ ଚାଷୀମାନଙ୍କୁ ବିଶେଷ ପରାମର୍ଶ କି ଆପଣ ଯେଉଁ ତଳି ଘେରାଟିଏ ଚୟନ କରୁଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର ଟିକେ ଉଚ୍ଚାଳିଆ ଜାଗାରେ ଚୟନ କରିବେ, କାରଣ ଯଦି ଆପଣଙ୍କର ସେ ଜାଗାରେ ଯଦି ପାଣି ଜମି ଯାଉଛି, ତଳିରେ ମୂଳ ପଚା ହେବା ଏକ ମୁଖ୍ୟ ସମସ୍ୟା। ସେଥିପାଇଁ ନିହାତି ବିଶେଷ ପରାମର୍ଶ କି 15ରୁ 20 ସେଣ୍ଟିମିଟର ଉଚ୍ଚତା ଭଲ ଭାବରେ ମେଣ୍ଟେନ୍ କରନ୍ତୁ। ତାପରେ ଆପଣଙ୍କର ତଳିଘେରା ପ୍ରସ୍ତୁତି ହୋଇସାରିଲା ପରେ ସାଧାରଣତଃ ତଳିଘେରା ଉପରେ ଆପଣଙ୍କର ସଢ଼ା ଗୋବର ଖତ ତାକୁ ଭଲ ଭାବରେ ବିଛେଇ ଦେବେ ଏବଂ ମାଟିକୁ ଭଲ ଭାବରେ ଗୁଣ୍ଡ କରିକି ମାଟିକୁ ଉପର ତଳ କରିଦେବେ। ତାପରେ ସାଧାରଣତଃ ଆପଣଙ୍କର ଏଇ ଯେଉଁ ତଳି ଘେରା ଯେଉଁ ପ୍ରସ୍ତୁତ କରୁଛନ୍ତି, ତଳି ଘେରାରୁ ତଳି ଘେରା ସାଧାରଣତଃ ସେଥିରେ ଆପଣଙ୍କର 70 ସେଣ୍ଟିମିଟର ଡିଷ୍ଟାନ୍ସ ରହିବା ଦରକାର। ଏବଂ ଯେଉଁ ତଳି ଘେରାରେ ଆପଣ ଯେଉଁ ବିଶୋଧିତ ଯେଉଁ ମଞ୍ଜିକୁ କରିଛନ୍ତି, ସେଇଟା ସାଧାରଣତଃ ମଞ୍ଜି ଟୁ ମଞ୍ଜି 3 ସେଣ୍ଟିମିଟର ବ୍ୟବଧାନ ମେଣ୍ଟେନ୍ କରିକି ତାକୁ ପକେଇବେ। ପକେଇ ସାରିଲା ପରେ ଆପଣଙ୍କର ଯେଉଁ ଝୁରା ଗୋବର ଖତ ରହୁଛି, ତାକୁ ସେଇ ମଞ୍ଜି ଉପରେ ଦେଇଦେବେ। ତାପରେ ଛାଦିକରଣ ହିସାବରେ ଆପଣ ବ୍ୟବହାର କରିପାରିବେ ଆପଣଙ୍କର ଶୁଖିଲା ନଡ଼ାକୁ। ଶୁଖିଲା ନଡ଼ାକୁ ତାପରେ ଦେଇକିନା ଆପଣ ରହୁଛି ଆପଣଙ୍କର ଝରା ସାହାଯ୍ୟରେ ତାକୁ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ଦେଖିବେ କି ଆପଣଙ୍କର ଜର୍ମିନେସନ୍ ଆପଣଙ୍କର ସାଧାରଣତଃ 5ରୁ 6 ଦିନ ପରେ ଜର୍ମିନେସନ୍ ହୋଇଯାଇଥାଏ। ଆପଣଙ୍କର ଯେହେତୁ ତଳି ଘେରାରେ କୁହାଯାଇଛି କି ମୂଳ ପଚା ଏକ ମୁଖ୍ୟ ସମସ୍ୟା, ସେଥିପାଇଁ ନିହାତି ଭାବରେ ଆପଣଙ୍କର କାର୍ବୋଣ୍ଡାଜିମ୍ ପ୍ଲସ୍ ମ୍ୟାଙ୍କୋଜେବ୍ ରହିଛି, ତାକୁ 2 ଗ୍ରାମ 1 ଲିଟର ପାଣି ମିଶିକିନା ସିଞ୍ଚନ କରିଦେଇ ପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ଗ୍ରାମର ଚାଷୀ ରବୀନ୍ଦ୍ରନାଥ ଜେନା, ସେ ଜିଆ ଜଳଶାଳ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଏ ଅର୍ଗାନିକ୍ ପ୍ରୋସେସ୍ରେ ଆମେ ଚାଷ କଲେ ଆମ ନିଜ ଦ୍ୱାରା ଆମ ପରିବାର ସମସ୍ତଙ୍କ ସୁସ୍ଥ ନିରାମୟ ରହିପାରିବା। ଜିଆ ଜଳସାର କେମିତି ବ୍ୟବହାର କରିବା? ଏଇଟା ଆମର ଗୋଟେ ହେଇଛି, ମାନେ ଅତି ଲୋ କଷ୍ଟରେ ହେଇଛି। ଆମର ନର୍ମାଲ ଘରେ ଯେଉଁ ପ୍ଲାଷ୍ଟିକ୍ ଡବା ଆଉ ଏବଂ ମାଟି ପାତ୍ର ଯେଉଁ ରହୁଛି, ଆମେ ତା ଦ୍ୱାରା ବ୍ୟବହାର କରିବା। ତା ଦ୍ୱାରା ବି ଆମେ ସିମେଣ୍ଟ ଟ୍ୟାଙ୍କରେ ବି କରିପାରିବା। ତ ଆମେ ଲୋ ବଜେଟ୍ରେ କେମିତି ଆମେ ନିଜ ଘରେ କରି ନିଜେ ବ୍ୟବହାର କରିପାରିବା ଏବଂ ନିଜେ ଗୋଟେ ସୁସ୍ଥ ପରିବେଶରେ ରହିପାରିବା, ସେଥିପାଇଁ ଆମେ ଏଇଟା ଗୋଟେ ଛୋଟ ଇଏ କରିଛୁ। ଆମର ନର୍ମାଲ ମାର୍କେଟରେ ଏ ଡବା ଗୁଡ଼ା 200-250 ଟଙ୍କାରେ ମିଳିଯିବ। ଗୋଟେ ଡବା ଆଣିବେ, ଆଉ ଗୋଟେ ଆମର ଟ୍ୟାପ୍ ଗୋଟେ ଆଣିବେ ଏବଂ ଗୋଟେ ମାଟି ହାଣ୍ଡି ଆଣିବେ ଏବଂ ତା ମୁହଁ ବାନ୍ଧିବା ପାଇଁ କିଛି କପଡ଼ା ହେଉ କି ନଚେତ ନାହିଁ ଏ ଯେଉଁ ଆମର ପ୍ଲାଷ୍ଟିକ୍ର ଆସୁଛି ପଲିମଲଚିଂଟା, ସେଇଟା ହେଲେ ଚଳିବ। ଆମେ ଆରମ୍ଭ କରିବା କିପରି? ଆରମ୍ଭ କରିବା, ଫାଷ୍ଟ କୁଣ୍ଡଟା ଆଣିବା, କୁଣ୍ଡଟେ ରଖିବା। ଆମେ ଆଗେ ଗୋଟେ ହୋଲ୍ କରିକି ଏଠି ଆଗେ ପ୍ରଥମେ ବସେଇଲେ ଆମର କ'ଣ, ଆମର ଟ୍ୟାପ୍ ବସେଇଲେ ଆମର ସେଠି ଛୋଟ ଛୋଟ ଗୋଡ଼ି କିମ୍ବା ଇଟା ଖଣ୍ଡ ଅଛି। ଖଣ୍ଡ ଆଗେ ତଳେ ଇଟା ଖଣ୍ଡ ଦେଲା ପରେ 1 ଇଞ୍ଚ ମାଟି ଦେବା। ମାଟି ଦେଲା ପରେ ତା ଉପରେ ଆମର ଗୋବର କିମ୍ବା ଅଧା ସଢ଼ା ଯେକୌଣସି କମ୍ପୋଷ୍ଟ ତାକୁ ଦିଆଯିବ। ତାପରେ ଦେଲା ପରେ ତା ଉପରେ ଆମେ ଜିଆ କିଛି ଛାଡ଼ିବା। ଜିଆ ଆମର ନର୍ମାଲ ବିଭିନ୍ନ ପ୍ରକାର ଜିଆ ଅଛନ୍ତି। ତା ମଧ୍ୟରୁ ଏ ଯେଉଁ ଭେରାଇଟିଟା ଆମ ଫାର୍ମରେ କରାଯାଇଛି, ଏ ହେଲା ଏସିଟା ଫୋରେଟା। ଏହା ଆମ ଫାର୍ମରେ ବି ଉପଲବ୍ଧ ରହୁଛି। ଆପଣ ଆମ ପାଖରୁ ଚାହିଁଲେ ନେଇପାରିବେ। ଏହାର କେଜି ଆମର 500 ଟଙ୍କା ରହୁଛି ଗୋଟେ କେଜି ପ୍ରତି। ଏବଂ ଆପଣ ଏ ଜିଆକୁ ନେଲା ପରେ ଆପଣଙ୍କ ଯେଉଁ ଆପଣ ଡେଲି ରୋଷେଇ କରୁଛନ୍ତି, ପରିବା ଚୋପା ଏବଂ ଅନ୍ୟାନ୍ୟ ଆବର୍ଜନା ଜିନିଷ, ଯେଉଁ ଆପଣ ୱେଷ୍ଟେଜ୍ ଜିନିଷ ବାହାରୁଛି ପ୍ରତିଦିନ, ତାକୁ ଆମେ ଆପଣ ପକାଇବେ କୁଣ୍ଡରେ। ଏଇଟା ହାଫ୍ ମାନେ କମ୍ପୋଷ୍ଟ ଗୋଟେ ମାସ ପରେ ଅଧା କମ୍ପୋଷ୍ଟ ହେଇଗଲା ପରେ, ଦରସଡ଼ା ହେଇଗଲା ପରେ ତା ଦେହରେ ନେଇ ଜିଆକୁ ଛାଡ଼ିବେ। 200 ଗ୍ରାମ ଜିଆ ଉପରେ ଛଡ଼ାଯିବ। 200 ଗ୍ରାମ ଜିଆ ଛାଡ଼ିଲା ପରେ ତାପରେ ଗୋଟେ ପତଳା ଲେୟାର ଆମର ଯେଉଁ ଛଣ ହେଉ କିମ୍ବା କର୍ତ୍ତ ଗୁଣ୍ଡ ହେଉ, ଯେକୌଣସି ଗୁଣ୍ଡ ହେଉ, ତାକୁ ଗୋଟେ ଲେୟାର ଦିଆଯିବ। ଲେୟାର ଦିଆ ଆ କାମ ସରିଗଲା। ଆ ଉପରେ ଗୋଟେ ଶିକା କରାଯିବ। ଶିକା ହେଲା ପରେ ମାଟି ପାତ୍ରଟେ ରହିଲେ ମାଟି ପାତ୍ରରେ ପାଣି ପୁରେଇବା। ଆମର ଯେଉଁ ବସୁନ୍ଧରା ବସାଯାଏ ଯେମିତି ଆମର ଚଉଁରାରେ, ତାର ଗୋଟେ ଫୁଟା କରିକି ଏଠି ଗୋଟେ ଏଇ ଫୁଟାରେ ଟୋପ ଟୋପ ଗୋଟେ କୁଟା କିମ୍ବା ଇଏ ଦେଇଦେଲେ ଏଇଟା ଟୋପ ଟୋପ ହେଇ ପାଣି ପଇଲା। ଏ ପାଣିଟା କ'ଣ କରାଯିବ? ଏ ପାଣିଟା ଆସ୍ତେ ଆସ୍ତେ ଭେଦି ଭେଦି ଜିଆଟା ଆମର ଯେତେବେଳେ ଖାଇବ, ଖାଇସାରିଲା ପରେ ତା ଜିଆର ଉପରଟା ଧୋଇ ହେଇକି ପାଣିଟା ଆସିକି ଏଠି ରିଜର୍ଭ ରୁହେ। ଆମେ 2ରୁ 4 ଦିନ ପରେ ଏଟାକୁ ଗୋଟେ ଏଠି ଗୋଟେ ବୋଟଲ ରଖିବା ଏବଂ ବୋଟଲରେ ତାକୁ ଅଳ୍ପ ଜଷ୍ଟ ଟିକେ ଖୋଲିଦେବା, ପାଣିଟା ଏମିତି ଲିଗିଡ଼ିବ। ଲିଗିଡ଼ା ଏଇ ଯେଉଁ ଇଏଟାକୁ ଏଇଟା ଆମେ କଲେକ୍ସନ୍ କରିକି ରଖାଯିବ। କଲେକ୍ସନ୍ କରିକି ରଖିଲା ଦ୍ୱାରା ଏହାକୁ ଆମେ ପ୍ରତି 9 ଲିଟର ପାଣିରେ ଆ ଦେହରୁ 1 ଲିଟର, ଟୋଟାଲ୍ 10 ଲିଟର ଆକୁ ନେଇକି ଆମେ ଯେକୌଣସି ଫୁଲ ଏବଂ ଫଳ ଗଛରେ ଏହାକୁ ବ୍ୟବହାର କରାଯିବ। ଫୁଲ ଫଳ ଗଛ ବ୍ୟବହାର କରିବା ଦ୍ୱାରା ଏହାଦ୍ୱାରା ଆମର ଫୁଲ ଝଡ଼ିବା, ଗଛ ହୃଷ୍ଟପୁଷ୍ଟ ହେବା ଏବଂ ଚେରର ଗ୍ରୋଥଟା ହେବ ଏବଂ ଖାଦ୍ୟ ଗ୍ରହଣଟା ଗଛ ଭଲସେ କରିଥାଏ। ଏହାଦ୍ୱାରା ଆମର ଗଛର ହୃଷ୍ଟପୁଷ୍ଟ ହେଇକି ବଢ଼ିବା ଦ୍ୱାରା ତା'ର ଅମଳ ଶକ୍ତି ବଢ଼ିଥାଏ ଏହାଦ୍ୱାରା, ଏବଂ ଏଇଟା ଫୁଲ୍ ଅର୍ଗାନିକ୍ ୱେରେ ହୋଇଥାଏ। ଏହାଦ୍ୱାରା କିଛି କେମିକାଲ କି ରାସାୟନିକ ସାର କୌଣସି ଇଏରେ ନାହିଁ ଏବଂ ଏହାଦ୍ୱାରା ଆକୁ ଆମେ ୟୁଜ୍ କରିକି ଯାହା ଖାଇଥାଉ, ଆମର ମାର୍କେଟରେ ନର୍ମାଲ କେମିକାଲ ମିଳୁଛି ହରମୋନ୍, କିନ୍ତୁ ଏ ହେଲା ଅର୍ଗାନିକ୍ ହରମୋନ୍। ଇଏ ହେଲା ଆମର ଜିଆ ଜଳସାର, କମ୍ପ୍ଲିଟ୍ ଜିଆ ଜଳସାର। ଇଏ ହେଲା ଆମର ଅଣୁସାର। ଆମେ ଅଣୁସାର ବୋରନ୍ ଆଣି ଯେଉଁ ବାହାର ମାର୍କେଟରୁ ଆଣି ପକାଉଛେ କେମିକାଲ ସାର, ଇଏ ହେଲା ଅର୍ଗାନିକ୍ ସାର। ୟାକୁ ପକାଇବା ଦ୍ୱାରା ଆମ ଗଛ ହୃଷ୍ଟପୁଷ୍ଟ ହୋଇଥାଏ, ଫୁଲ ଫଳ ଭଲ ଆସିଥାଏ ଏବଂ ଅମଳ ବି ଭଲ ଦେଇଥାଏ। ତା ଦ୍ୱାରା ଆମେ ଲାଭବାନ ହେବା ସହିତ ଆମ ଦେହ ସୁସ୍ଥ ବି ରହିଥାଏ। ଦେଖନ୍ତୁ, ଆପଣଙ୍କର ଘରର ପନିପରିବା ଚୋପା ଏବଂ ଅନାବଶ୍ୟକୀୟ ଆବର୍ଜନା ଯେଉଁ ଆଣିକି ଆ ଭିତରେ ରଖିଥିବେ, ଇଏ ଦରସଡ଼ା ହେଇଯିବ। ଦରସଡ଼ା ହେବାକୁ ଆର ଗୋଟେ ମାସ ଲାଗିବ। ହେଲା ପରେ ଆକୁ ଯିଏ ଆପଣଙ୍କୁ ଗୋଟେ ସପ୍ତାହରେ ତାକୁ ଖାଇବେ ଏବଂ ଖାଇଲା ଦ୍ୱାରା ଆପଣ ଏଇ ଯେଉଁ ବସୁନ୍ଧରା ଠେକି ଯେଉଁ ପାଣି ବସାଇଲେ, ପାଣି ଯେଉଁ କଲେକ୍ସନ୍ ହେଲା, ଇଏ ଆସିକି ଏଇଠି ଆପଣ ଯେଉଁ ଛୋଟ ଛୋଟ ପଥର କି ହାଫ୍ ଇଟା ଖଣ୍ଡ ଯେଉଁ ରଖିଛନ୍ତି, ଏ ଖଣ୍ଡ ଭିତରେ ଇଏ ଷ୍ଟକ୍ ହେଇକି ରହିବ। ସେ ପାଣି ରହିଲା ଦ୍ୱାରା ଆପଣ ଆକୁ ଖୋଲିକି ପାଣି ବାହାର କରି ଆକୁ ଷ୍ଟକିଂ କରି ରଖିବା। ଆଉ ଏ ପାଣିର ରଖିବାର ଇଏ ହେଲା 6 ମାସ। ଏ ଯେଉଁ ପାଣି ଆପଣ ଯେଉଁ କଲେକ୍ସନ୍ କରି ରଖିବେ, ଆର ଏକ୍ସପାୟାରି ହେଲା 6 ମାସ। 6 ମାସ ଯାକେ ଆପଣ ଏହାକୁ ବ୍ୟବହାର କରିବେ। ନର୍ମାଲ ଏ ଡଭାଟା 200 250 ଟଙ୍କାରେ ଆପଣ ମାର୍କେଟରେ ମିଳିଯାଉଛି। ଆ ଦେହରେ ଗୋଟେ ଡ୍ରମ୍ରେ 200ରୁ 250 ଆବଶ୍ୟକ ପଡ଼ିବ ଏବଂ ନର୍ମାଲ ଟ୍ୟାପ୍ଟା 20-30 ଟଙ୍କା ପଡ଼ିବ ଏବଂ ହାଣ୍ଡି ଟଙ୍କା 500 ଟଙ୍କା ଭିତରେ ଆପଣ ଏଇଭଳିଆ ଗୋଟେ ସିଙ୍ଗଲ ଷ୍ଟ୍ରକ୍ଚର କରି ବନେଇ ପାରିବେ। ଟଙ୍କା 500 ଟଙ୍କା ଆପଣ ଖର୍ଚ୍ଚ ହେବ। ନର୍ମାଲ 500 ଟଙ୍କା ଆମର ଖର୍ଚ୍ଚ ହେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।